ଦର୍ଶକ ବନ୍ଧୁ, ପଚାରୁଛି ପଞ୍ଚାୟତରେ ଆଜି ଫୋକସ୍ରେ ମୟୂରଭଞ୍ଜ ଜିଲ୍ଲା ଉପରେ ବିଶେଷ ଭାବେ ଆଲୋଚନା କରିବା। ମୟୂରଭଞ୍ଜ ଜିଲ୍ଲା ଉଭୟ ରାଜନୈତିକ ଦୃଷ୍ଟିକୋଣରୁ ଏବଂ ଦୁଇ ରାଜ୍ୟର ସୀମାନ୍ତବର୍ତ୍ତୀ ଜିଲ୍ଲା ହୋଇଥିବା କାରଣରୁ ବେଶ ଗୁରୁତ୍ୱ ବହନ କରୁଛି। ତେବେ 2017ର ରାଜନୈତିକ ସମୀକରଣ ଆଧାରରେ 2022ରେ ରାଜନୈତିକ ସମୀକରଣରେ ସେମିତି କିଛି ପରିବର୍ତ୍ତନ ହେବ କି? ଯେଉଁଭଳି ଭାବେ ମୟୂରଭଞ୍ଜ ଜିଲ୍ଲାକୁ ଶାସକ ଦଳ ଗୁରୁତ୍ୱ ଦେଇ ଆସୁଛି, ସେହି ଆଧାରରେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଭର୍ସେସ୍ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଚେହେରାଙ୍କ ମଧ୍ୟରେ ଯେଉଁ ବର୍ତ୍ତମାନ ରାଜନୈତିକ ଛକା ପଞ୍ଜା ଦେଖିବାକୁ ମିଳିବ, ଏଥିରେ କିଏ ଆଗରେ କିଏ ପଛରେ, ଅର୍ଥାତ୍ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଦକ୍ଷତାକୁ ନେଇକି 2022ରେ ଏକ ବଡ଼ ଲଢ଼େଇ ହେବାକୁ ଯାଉଛି। ଏବଂ ବିଶେଷ କରିକି ମୟୂରଭଞ୍ଜ ଜିଲ୍ଲାର ଯେତେ ସବୁ ମୂଳ ସମସ୍ୟା ଥିଲା, ଯେଉଁ ପ୍ରସଙ୍ଗକୁ ନେଇ ମୟୂରଭଞ୍ଜବାସୀ ଅନେକ ସମୟରେ ରାଜନୈତିକ ପ୍ରସଙ୍ଗ କରିଛନ୍ତି, ଏହି କ୍ଷେତ୍ରରେ ଯେହେତୁ ଓଡ଼ିଶାର ଏକ ଆଞ୍ଚଳିକ ଦଳ ଦୀର୍ଘ ବର୍ଷ ଧରିକି ଶାସନ କରି ଆସିଛି, ଏହି ଆଞ୍ଚଳିକ ଦଳ ମୟୂରଭଞ୍ଜବାସୀଙ୍କର ଆଶା ସ୍ୱପ୍ନକୁ କେତେ ଦୂର ପୂରଣ କରିପାରିଛି, ଏହାକୁ ନେଇକି ଆଜି ଆମେ ବିଶେଷ ଭାବେ ଆଲୋଚନା କରିବା। ତେବେ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବା ପୂର୍ବରୁ, ବର୍ତ୍ତମାନର ରାଜନୈତିକ ସ୍ଥିତି ଉପରେ ଆଲୋଚନା କରିବା ପୂର୍ବରୁ ଆମକୁ ଟିକେ ନଜର ପକାଇବାକୁ ପଡ଼ିବ ଯେ 2017 ମସିହାରେ ଯେଉଁ ପଞ୍ଚାୟତ ନିର୍ବାଚନଟି ହେଇଥିଲା, ସେଇ ପଞ୍ଚାୟତ ନିର୍ବାଚନର ସ୍ଥିତି କ'ଣ ଥିଲା ଏବଂ 2017ରୁ 2022 ଭିତରେ କିଏ କେତେ ଆଗକୁ ଯାଇଛି, ସାଂଗଠନିକ ଦୃଷ୍ଟିକୋଣରୁ ହେଉ କିମ୍ବା ବିକାଶ କ୍ଷେତ୍ରରେ ହେଉ। ଗୋଟିଏ ରାଜନୈତିକ ଦଳ ଓଡ଼ିଶାରେ କ୍ଷମତାରେ ଅଛି ଏବଂ ଆଉ ଗୋଟିଏ ରାଜନୈତିକ ଦଳ କେନ୍ଦ୍ରରେ କ୍ଷମତାରେ ଅଛି। ତେଣୁକରି ଉଭୟ ରାଜନୈତିକ ଦଳ ପାଇଁ ରାଜନୈତିକ ଦୃଷ୍ଟିକୋଣରୁ ଯେତିକି ଗୁରୁତ୍ୱ ବହନ କରୁଛି, ମୟୂରଭଞ୍ଜର ବିକାଶ କ୍ଷେତ୍ରରେ ମଧ୍ୟ ସେତିକି ଗୁରୁତ୍ୱ ବହନ କରୁଛି। ଏବଂ ଏହାରି ଭିତରେ ଯେହେତୁ ମୟୂରଭଞ୍ଜ ଜିଲ୍ଲା ଓଡ଼ିଶାର ଏବଂ ଝାଡ଼ଖଣ୍ଡର ଏକ ସୀମାନ୍ତବର୍ତ୍ତୀ ଜିଲ୍ଲା, ଏଠି ମଧ୍ୟ ଜେଏମ୍ଏମ୍, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ମଧ୍ୟ ପ୍ରଭାବ ରହିଛି, ଯାହାକୁ ଆଧାର କରିକି 2017, 2019ରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ବ୍ୟାପକ ସଫଳତା ମିଳିଛି। ତ ଏସବୁ ଦୃଷ୍ଟିକୋଣରୁ 2022ର ସ୍ଥିତିକୁ ଆଲୋଚନା କରିବା ପୂର୍ବରୁ 2017ର ରାଜନୈତିକ ଦୃଶ୍ୟପଟକୁ ଟିକେ ମନେ ପକାଇବାର ବହୁତ ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, 2017 ମସିହାରେ ଯେତେବେଳେ ପଞ୍ଚାୟତ ନିର୍ବାଚନକୁ ମୟୂରଭଞ୍ଜ ଜିଲ୍ଲାବାସୀ ସାମ୍ନା କରିଥିଲେ, ଯାହା ବିଭିନ୍ନ ସରକାରୀ ତଥ୍ୟ ବୟାନ କରୁଛି, ଯେଉଁ ତଥ୍ୟକୁ ଆଧାର କରିକି ଆମେ ଆଲୋଚନା କରୁଛନ୍ତି, ମୟୂରଭଞ୍ଜ ଜିଲ୍ଲାରେ 56ଟି ଜିଲ୍ଲା ପରିଷଦ ଆସନ ରହିଛି। 56ଟି ଜିଲ୍ଲା ପରିଷଦ ଆସନରୁ ଗତଥର 2017 ମସିହାରେ ଭାରତୀୟ ଜନତା ପାର୍ଟିକୁ ବ୍ୟାପକ ସଫଳତା ମିଳିଥିଲା, ବହୁ ବଡ଼ ସଫଳତା ମିଳିଥିଲା। 56ଟି ଆସନରୁ ଭାରତୀୟ ଜନତା ପାର୍ଟିକୁ 49ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ମୟୂରଭଞ୍ଜ ଜିଲ୍ଲାରେ ବହୁ ପଛରେ ବିଜୁ ଜନତା ଦଳ ତାର ସଂଗଠନକୁ ବା ତା ସ୍ଥିତିକୁ ଜାହିର କରିପାରିଥିଲା। ବିଜେପି ଯେତେବେଳେ 49ଟି ଜିଲ୍ଲା ପରିଷଦ ଆସନରେ ନିର୍ବାଚନରେ ବିଜୟ ଲାଭ କରିଥିଲା, ସେତିକି ବେଳେ ବିଜୁ ଜନତା ଦଳକୁ ମାତ୍ର 5ଟି ଜିଲ୍ଲା ପରିଷଦ ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଏହା ସାଥିରେ ଜେଏମ୍ଏମ୍କୁ ଗୋଟିଏ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ଅର୍ଥାତ୍ ମୟୂରଭଞ୍ଜ ଜିଲ୍ଲାରେ 2017 ମସିହାରେ ଯେଉଁ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବ୍ୟାପକ ସଫଳତା ମିଳିଥିଲା, ସେହି ଆଧାରରେ 2019 ମସିହାରେ ମୟୂରଭଞ୍ଜ ଜିଲ୍ଲାର ଯେଉଁ 9ଟି ନିର୍ବାଚନ ମଣ୍ଡଳୀ ରହିଛି ଏବଂ ଗୋଟିଏ ସଂସଦୀୟ କ୍ଷେତ୍ର ରହିଛି, ସେଠି ମଧ୍ୟ ଭାରତୀୟ ଜନତା ପାର୍ଟି ବହୁ ସଫଳତା ପାଇଥିଲା। 9ଟି ନିର୍ବାଚନ ମଣ୍ଡଳୀରୁ 5ଟି ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ତାର ବିଧାୟକ ବିଜୟ ଲାଭ କରିଥିଲେ ଏବଂ ମାତ୍ର 4ଟି ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳକୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଏବଂ ଯେଉଁ ସଂସଦୀୟ କ୍ଷେତ୍ରଟି ରହିଛି ମୟୂରଭଞ୍ଜ ଜିଲ୍ଲାର, ସେଇ ସଂସଦୀୟ କ୍ଷେତ୍ରରେ ବି ଭାରତୀୟ ଜନତା ପାର୍ଟିକୁ ସଫଳତା ମିଳିଛି, ଯାହାର ପରିଣାମ ସ୍ୱରୂପ ଆଜି ମୟୂରଭଞ୍ଜ ଜିଲ୍ଲାର ଯିଏକି ସାଂସଦ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଆମେ ଦେଖିବାକୁ ପାଉଛନ୍ତି। ତ ଯେତେ ସବୁ ଜିଲ୍ଲା ପରିଷଦ ଆସନ ରହିଥିଲା ଏବଂ ସବୁଠି ଅଧିକାଂଶ ସ୍ଥାନରେ ପଦ୍ମଫୁଲର ଯେଉଁ ଚକଚକ ସ୍ଥିତି ଦେଖିବାକୁ ମିଳୁଥିଲା, ଉଦଳାରୁ ଆରମ୍ଭ କରିକି, କପ୍ଟିପଦାରୁ ଆରମ୍ଭ କରିକି କରଞ୍ଜିଆ, କୁଲିଆ, କୁସୁମୀ, ଖୁଣ୍ଟା, ଜିବିନଗର, ଜାମ୍ବା, ଠାକୁରମୁଣ୍ଡା, ବଡ଼ସାହି, ବାଙ୍ଗିରିପୋଷି, ବାରିପଦା, ବେଣ୍ଟୋଇ ଏବଂ ମୋରଡ଼ା ଭଳି ବିଭିନ୍ନ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ଅଳ୍ପ ବହୁତ ବହୁ ସ୍ଥାନରେ ବହୁ ବିଜୟ ଲାଭ କରିଥିଲା। ଯଦି ସେଇ ଆଧାରରେ ଆପଣ ଦେଖିବେ, ମୟୂରଭଞ୍ଜ ଜିଲ୍ଲାର ଯେଉଁ ଗୋଟିଏ ସଂସଦୀୟ କ୍ଷେତ୍ର, ତାହା ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଚାଲି ଯାଇଥିଲା। 2017ରେ ଯେଉଁ ନିର୍ବାଚନୀ ଫଳାଫଳ ଆସିଥିଲା, ତାକୁ ଆଧାର କରିକି ଜନମତ ମଧ୍ୟ ଭାରତୀୟ ଜନତା ପାର୍ଟିକୁ 2019ରେ ଯାଇଥିଲା। এই ତଥ୍ୟ ବା ଏ ପ୍ରମାଣ ଦେଖିବାକୁ ମିଳୁଛି। ସେଇ ଆଧାରରେ ଯଦି ଆପଣ ଆରମ୍ଭରୁ ଦେଖିବେ, ଯଶୀପୁର, ସେଠି କିଏ ନା ଇଞ୍ଜିନିୟର ଗଣେଶ ରାମ ସିଂ, ଭାରତୀୟ ଜନତା ପାର୍ଟିର ବିଧାୟକ। ମୟୂରଭଞ୍ଜ ପ୍ରକାଶ ସୋରେନ, ଭାରତୀୟ ଜନତା ପାର୍ଟିର ବିଧାୟକ। ମୋରଡ଼ା ରାଜକିଶୋର ଦାସ, ବିଜୁ ଜନତା ଦଳର ବିଧାୟକ ଗୋଟିଏ। କରଞ୍ଜିଆ ବାସନ୍ତୀ ହେମ୍ବ୍ରମ, ବିଜୁ ଜନତା ଦଳର। ବାଙ୍ଗିରିପୋଷି ସୁଦା ମାରାଣ୍ଡି, ଯିଏକି ମନ୍ତ୍ରୀ ଅଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନାର, ବିଜୁ ଜନତା ଦଳର ବିଧାୟକ। ରାଇରଙ୍ଗପୁର ନବଚରଣ ମାଝୀ, ଭାରତୀୟ ଜନତା ପାର୍ଟିର। ତ ମୟୂରଭଞ୍ଜରୁ ଆରମ୍ଭ କରିକି ଯଶୀପୁର, ମୋରଦା ଏବଂ କରଞ୍ଜିଆ ଯେତେ ସବୁ ନିର୍ବାଚନ ମଣ୍ଡଳୀ ଦେଖିଲେ, ଏଠି ବିଶେଷ କରିକି ଯେଉଁ 9ଟି ନିର୍ବାଚନ ମଣ୍ଡଳୀରୁ 5ଟି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିକୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା ଏବଂ 4ଟିରେ ବିଜୁ ଜନତା ଦଳକୁ। ସେଭଳି ଭାବେ ସାରସକଣାରେ ଡକ୍ଟର ବୁଧାନ ମୁର୍ମୁ ଭାରତୀୟ ଜନତା ପାର୍ଟିର, ଉଦଳାରେ ଗୋଲକ ନାୟକ ବିଜୁ ଜନତା ଦଳର, ବଡ଼ସାହିରେ ସନାତନ ବିଜୁଳି ଭାରତୀୟ ଜନତା ପାର୍ଟିର। ଅର୍ଥାତ୍ 2017ର ପଞ୍ଚାୟତ ନିର୍ବାଚନର ଫଳାଫଳ ସିଧାସଳଖ ଭାବେ 2019ରେ ପ୍ରତିଫଳନ ହେଇଥିଲା। ଯେତିକି ଜିଲ୍ଲା ପରିଷଦ ଆସନ ଅଧିକ ଭାରତୀୟ ଜନତା ପାର୍ଟି ନିଜ ଅକ୍ତିଆରକୁ କରି ଆଣିପାରିଥିଲା, ଠିକ୍ ସେଇ ମାତ୍ରାରେ 2019 ସାଧାରଣ ନିର୍ବାଚନରେ ମଧ୍ୟ ସେଇ ସଫଳତାକୁ ହାତେଇବାରେ ଭାରତୀୟ ଜନତା ପାର୍ଟି ସଫଳତା ହେଇଥିଲା, ସଫଳତା ପାଇଥିଲା। ମୟୂରଭଞ୍ଜ ଜିଲ୍ଲାର ଯେଉଁ 9ଟି ନିର୍ବାଚନ ମଣ୍ଡଳୀ ରହିଛି, ସେଥିରୁ ଯଶୀପୁର, ବାରିପଦା, ରାଇରଙ୍ଗପୁର, ସାରସକଣା ଏବଂ ବଡ଼ସାହି, ଏ 5ଟି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ତାର ସ୍ଥିତିକୁ ମଜବୁତ କରିପାରିଥିଲା, ଯାହାଫଳରେ କି 5ଟି ବିଧାୟକ ମୟୂରଭଞ୍ଜରୁ ହାତେଇ ପାରିଥିଲା ଭାରତୀୟ ଜନତା ପାର୍ଟି। ଏବଂ ବିଜେଡି ହାତରେ ଉଦଳାଠାରୁ ଆରମ୍ଭ କରିକି ମୋରଡ଼ା, କରଞ୍ଜିଆ ଏବଂ ବାଙ୍ଗିରିପୋଷି ଭଳି 4ଟି ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳକୁ ସଫଳତା ମିଳିଥିଲା। ଏହି ଦୃଷ୍ଟିକୋଣରୁ ଯେହେତୁ ରାଜ୍ୟରେ ବିଜୁ ଜନତା ଦଳ ଭଳି ଏକ ଆଞ୍ଚଳିକ ଦଳ ବାରମ୍ବାର କ୍ଷମତାକୁ ଆସିବାରେ ସକ୍ଷମ ହେଇଛି ଏବଂ ଓଡ଼ିଶାର 4.5 କୋଟି ଲୋକଙ୍କର ଆଶୀର୍ବାଦ ମଧ୍ୟ ରହିଛି, ସେହି ଦୃଷ୍ଟିକୋଣରୁ ମୟୂରଭଞ୍ଜ ଜିଲ୍ଲାକୁ କିଭଳି ଭାବେ ଅଧିକ ଫୋକସ୍ କରାଯାଇପାରିବ, ମୟୂରଭଞ୍ଜ ଜିଲ୍ଲାରେ କିଭଳି ଭାବେ ସ୍ଥିତିକୁ ଅଧିକ ମଜବୁତ କରାଯାଇପାରିବ, ଖାସ୍ ସେଇଥିପାଇଁ ବିଜୁ ଜନତା ଦଳ ତାର ସାଂଗଠନିକ ସମ୍ପାଦକ ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସଙ୍କୁ ସେଠି ପର୍ଯ୍ୟବେକ୍ଷକ ବା ପ୍ରଭାରୀ ଭାବେ ଦାୟିତ୍ୱ ଦେଇଛି। ତ 2019 ମସିହାରୁ ଆରମ୍ଭ କରିକି 2022 ପର୍ଯ୍ୟନ୍ତ ଏ 2ରୁ 2.5 ବର୍ଷ, 3 ବର୍ଷ ପାଖାପାଖି ସମୟ ଭିତରେ ବିଜୁ ଜନତା ଦଳ କେତେ ଦୂର ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେଇପାରିଛି ନା ଭାରତୀୟ ଜନତା ପାର୍ଟି 2017ରେ ଯେଉଁ ରାଜନୈତିକ ସ୍ଥିତିକୁ କବ୍ଜା କରିଥିଲା, ବଜାୟ ରଖିଥିଲା, ସେଥିରେ କିଛି ଉତ୍ଥାନ ହେଇଛି ନା ପତନ ହେଇଯାଇଛି? ଯଦି ଆପଣ ବାରିପଦା ଜିଲ୍ଲାର ବା ବାରିପଦା ହେଡ଼କ୍ୱାର୍ଟର ଯଦି ପ୍ରମୁଖ ସମସ୍ୟା କଥା ଦେଖିବେ, ତାହେଲେ ସବୁଠୁ ବଡ଼ ସମସ୍ୟାଟି ହେଉଛି, ଯାହାକୁ ନେଇକି ରାଜନୈତିକ ବାତାବରଣ ମଧ୍ୟ ବେଶ ସରଗରମ ହୁଏ ନିର୍ବାଚନ ସମୟ ଯେତେବେଳେ ପାଖେଇ ଆସେ, ସେ ହେଉଛି ବାରିପଦାରେ ଏକ ରିଙ୍ଗ ରୋଡ଼ ନିର୍ମାଣ ହେବା କଥା, ଯାହାର କି ପରିଧି ହେଉଛି 7 କିଲୋମିଟର। ଏହାକୁ ନେଇକି ବାରମ୍ବାର ମୟୂରଭଞ୍ଜ ଜିଲ୍ଲାବାସୀ ଦାବି କରି ଆସୁଥିଲେ। କ'ଣ ପାଇଁ ନା ଯେତେବେଳେ କୌଣସି ବିପର୍ଯ୍ୟୟ ଆସେ, ଯେତେବେଳେ କୌଣସି ବନ୍ୟା ଆସେ, ନଈ ବଢ଼ି ଆସେ, ବାରିପଦାବାସୀଙ୍କୁ ତାହା ବହୁତ ବଡ଼ ସଙ୍କଟ ଆଡ଼କୁ ଠେଲି ଦେଇଥାଏ। ତେଣୁକରି ବାରିପଦାରେ ଏକ ରିଙ୍ଗ ରୋଡ଼ ପ୍ରତିଷ୍ଠା ପାଇଁ, ନିର୍ମାଣ ପାଇଁ ମୟୂରଭଞ୍ଜ ଜିଲ୍ଲାବାସୀ ବାରମ୍ବାର ଦାବି କରି ଆସୁଥିଲେ, ଯାହାକୁ ନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2019 ମସିହାରେ ହିଁ ଘୋଷଣା କରିଥିଲେ ଯେ ନାଇଁ, ରିଙ୍ଗ ରୋଡ଼ ଖୁବ୍ ଶୀଘ୍ର ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ 62 କୋଟି 34 ଲକ୍ଷ ଟଙ୍କା ପ୍ରଥମ ପର୍ଯ୍ୟାୟରେ ହିଁ ମଞ୍ଜୁର କରିଛନ୍ତି, ଯାହାର କାମ ବର୍ତ୍ତମାନ ଅଗ୍ରଗତିରେ ବୋଲି କୁହାଯାଉଛି। ଏହା ସାଥିରେ ବାରିପଦାର ଆଉ ଯେତେ ସବୁ ସମସ୍ୟା ରହିଛି, ଯାହାକୁ ନେଇକି ଅନେକ ସମୟରେ ରାଜନୈତିକ ଛକା ପଞ୍ଜା ମଧ୍ୟ ଦେଖିବାକୁ ମିଳେ ଏବଂ ଯେହେତୁ ବିଜୁ ଜନତା ଦଳ କ୍ଷମତାରେ ଅଛି ଏବଂ ସେଠି ଦଳର ସାଂଗଠନିକ ସମ୍ପାଦକ ପ୍ରଭାରୀ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସେଇ ଦୃଷ୍ଟିକୋଣରୁ 2019 ପୂର୍ବର ମୟୂରଭଞ୍ଜ ଏବଂ ଆଜିର ମୟୂରଭଞ୍ଜ ଭିତରେ ଦର୍ଶକ ବନ୍ଧୁ, ଆକାଶ ପାତାଳର ଫରକ ଆପଣ ଦେଖିବାକୁ ପାଇବେ। ରାସ୍ତାଘାଟର ସମସ୍ୟା ତ ଆଜି ନାହିଁ ବୋଲି କହିଲେ ଚଳେ ଏବଂ ବିଶେଷ କରିକି ବାରିପଦା ଯେଉଁ ମୁଖ୍ୟ ସହରଟି ରହିଛି, ସେଠି ଯଦି ଭିତ୍ତିଭୂମିର ବିକାଶ କଥା ଆପଣ ଦେଖିବେ, ତାହା ମଧ୍ୟ ମୟୂରଭଞ୍ଜବାସୀଙ୍କୁ ଅତି ଉତ୍ସାହିତ କଲା ଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ଯେମିତିକି ଆପଣ କହିବେ, ମାର୍କେଟ କମ୍ପ୍ଲେକ୍ସ, ଯେଉଁଠିକି ବ୍ୟବସାୟର ଏକ ପେଣ୍ଠସ୍ଥଳ ହୋଇପାରିବ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ନିର୍ମାଣ ଚୂଡ଼ାନ୍ତ ପର୍ଯ୍ୟାୟରେ। ଆଶା କରାଯାଉଛି 2-3 ମାସ ଭିତରେ ହିଁ ସେ ମାର୍କେଟ କମ୍ପ୍ଲେକ୍ସରେ ବ୍ୟବସାୟର ଏକ ପେଣ୍ଠସ୍ଥଳୀର ଉଦ୍ଘାଟନ ହେବାକୁ ଏକ ସୁଯୋଗ ସୃଷ୍ଟି କରିବ, ଯାହାଫଳରେ କି ବାରିପଦାବାସୀ ବହୁ ମାତ୍ରାରେ ମାନେ ସୁବିଧା ସୁଯୋଗ ପାଇପାରିବେ। କାହିଁକିନା ବାରିପଦା ହେଉଛି ବା ମୟୂରଭଞ୍ଜ ଜିଲ୍ଲା ହେଉଛି ଏକ ଟ୍ରାଇବାଲ ବେଲ୍ଟ। ସେମାନେ ବାଲେଶ୍ୱର ଉପରେ ଅନେକ ନିର୍ଭର କରନ୍ତି, ସେପଟେ ଝାଡ଼ଖଣ୍ଡ ଉପରେ ମଧ୍ୟ କିଛି ଲୋକ ନିର୍ଭର କରନ୍ତି। ସେଇ ଦୃଷ୍ଟିକୋଣରୁ ବାରିପଦାବାସୀଙ୍କୁ ବା ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ କିଭଳି ଭାବେ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ତାକୁ ରାଜ୍ୟ ସରକାର ଅନେକ ଗୁରୁତ୍ୱ ଦେଇଛନ୍ତି। ବିକାଶ କ୍ଷେତ୍ରରେ ଯେତିକି କାର୍ଯ୍ୟକ୍ରମ ହାତକୁ ନେଇଛି ବିଜୁ ଜନତା ଦଳ ବା ରାଜ୍ୟ ସରକାର ଯେତିକି ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ପ୍ରାୟତଃ ସବୁ କ୍ଷେତ୍ରରେ, ଯେହେତୁ ମୟୂରଭଞ୍ଜ ଜିଲ୍ଲାରୁ ପୂର୍ବରୁ ସେଠି ଉପବାଚସ୍ପତିଙ୍କୁ ସାନନ୍ଦ ମାରାଣ୍ଡିକୁ ଆମେ ଦେଖୁଥିଲେ, ଆଜି ମନ୍ତ୍ରୀ ଭାବେ ସୁଦାମ ମାରାଣ୍ଡିକୁ ଆମେ ସେଠି ଦେଖୁଛନ୍ତି। ତେଣୁ ଟ୍ରାଇବାଲ ବେଲ୍ଟର ଉନ୍ନତି ଦିଗରେ, ବିକାଶ ଦିଗରେ ଗୋଟିଏ ଆଞ୍ଚଳିକ ଦଳ ହିସାବରେ ଯେତିକି କରାଯିବାର ଆବଶ୍ୟକତା ରହିଛି ଏବଂ ଯେତିକି ଯଥାସମ୍ଭବ କରାଯାଇପାରିବ, ସେଇ କ୍ଷେତ୍ରରେ ଯାହା ସାଧାରଣ ଲୋକଙ୍କର ମତ ସାମ୍ନାକୁ ଆସୁଛି ଯେ ତାହା ସନ୍ତୋଷଜନକ ରହିଛି। ଅନ୍ୟପଟେ ଯିଏକି ଭାରତୀୟ ଜନତା ପାର୍ଟି ସେଠି ସାଂସଦ ବି ପାଇଛି ଏବଂ ଅଧିକ ବିଧାନସଭା ଆସନ ବି ପାଇଛି, ସେଭଳି ଭାବେ ଭାରତୀୟ ଜନତା ପାର୍ଟି ପ୍ରତି ମଧ୍ୟ ସାଧାରଣ ଲୋକଙ୍କର ଯେଉଁ ଆଶା ରହିଛି ଯେ ଆମକୁ ଆହୁରି କ'ଣ କ'ଣ ବିକାଶ ଦିଗରେ ଭାରତୀୟ ଜନତା ପାର୍ଟି ଆଗେଇ ନେଇପାରିବ, କାହିଁକିନା ମୟୂରଭଞ୍ଜ ଜିଲ୍ଲାକୁ ମନ୍ତ୍ରୀପଦ ମଧ୍ୟ ମିଳିଛି, କେନ୍ଦ୍ରମନ୍ତ୍ରୀ ସେଠୁ ଆସୁଛନ୍ତି, ସେଇ ଦୃଷ୍ଟିକୋଣରୁ ମୟୂରଭଞ୍ଜ ଜିଲ୍ଲାବାସୀଙ୍କର ମଧ୍ୟ ଆଶା ଆକାଂକ୍ଷା ବଢ଼ିଛି।
କିନ୍ତୁ ସେଇ ଆଶା ଓ ଆକାଂକ୍ଷାକୁ କେତେ ଦୂର ଭାରତୀୟ ଜନତା ପାର୍ଟି ପୂରଣ କରିପାରିଛି, ତାହା ଆଜିକା ଦିନରେ ସବୁଠୁ ବଡ଼ ପ୍ରଶ୍ନ। କାହିଁକିନା ଯେଉଁ ସଫଳତା 2017, 2019ରେ ଭାରତୀୟ ଜନତା ପାର୍ଟି ପାଇଥିଲା, ସମ୍ଭବତଃ ଏତେ ଜନମତକୁ ଆଧାର କରି ମଧ୍ୟ ଭାରତୀୟ ଜନତା ପାର୍ଟି ଯେତିକି ବିକାଶ କରିବାର କଥା ମୟୂରଭଞ୍ଜରେ, ତାହା ଆଜିକା ଦିନରେ ବୋଧହୁଏ କରିପାରିନାହିଁ। କାହିଁକି ଯଦି ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜ ଜିଲ୍ଲାବାସୀଙ୍କର ଆଶା ସ୍ୱପ୍ନକୁ ପୂରଣ କରିବାରେ ସକ୍ଷମ ହେଇଥାନ୍ତା, ତାହେଲେ ଭାରତୀୟ ଜନତା ପାର୍ଟିର ଯେଉଁ ଜିଲ୍ଲା ପରିଷଦ ସଭ୍ୟମାନେ 2017ରେ ବିଜୟ ଲାଭ କରିଥିଲେ, ସେଥିରୁ 15 ଜଣ ଜିଲ୍ଲା ପରିଷଦ ସଭ୍ୟ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇନଥାନ୍ତେ, ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇନଥାନ୍ତେ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ହାତ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେବାର ଯେଉଁ ପରମ୍ପରାଟି ଆରମ୍ଭ ହୋଇଛି ଏବଂ ଏବେ ପର୍ଯ୍ୟନ୍ତ ଯେଉଁ ବଜାୟ ରହିଛି ନିର୍ବାଚନ ବିଗୁଲ ବାଜିବା ପୂର୍ବ ପର୍ଯ୍ୟନ୍ତ, ତାହା ସ୍ପଷ୍ଟ ଭାବେ ସୂଚନା ଦେଉଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ଆଧାରରେ ନିର୍ବାଚନ ଜିତିଥିଲା, ମୟୂରଭଞ୍ଜବାସୀଙ୍କର ଯେଉଁ ଆଶୀର୍ବାଦ ପାଇଥିଲା, ତାକୁ ସେ ସମ୍ମାନ ଦେଇପାରିନାହିଁ, ଯଦିଓ କେନ୍ଦ୍ରମନ୍ତ୍ରୀ ସେଠି ବିଶ୍ୱେଶ୍ୱର ଟୁଡୁ ଦାୟିତ୍ୱରେ ଅଛନ୍ତି। ସେଇ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଏବଂ ଯେଉଁ ଜେଏମ୍ଏମ୍ ରହିଛି ସେଠୁ ଏବଂ କଂଗ୍ରେସରୁ ଅନେକ କର୍ମକର୍ତ୍ତାମାନେ ବର୍ତ୍ତମାନ ଶାସକ ଦଳ ସାଥିରେ ସାମିଲ ହେଇଛନ୍ତି। ଏହାର ମୁଖ୍ୟ ଆଧାରଟି କ'ଣ? କାହିଁକି ବିରୋଧୀ ଦଳ ସଦସ୍ୟମାନେ ଆସି ସାମିଲ ହେଉଛନ୍ତି ଶାସକ ଦଳରେ, ବିଜୁ ଜନତା ଦଳରେ କାହିଁକି ସାମିଲ ହେଉଛନ୍ତି? କାହିଁକି ପ୍ରଣବ ପ୍ରକାଶ ଦାସଙ୍କ ହାତମୁଠାକୁ ଟାଣ କରି ଆଗକୁ ଯିବାକୁ ପସନ୍ଦ କରୁଛନ୍ତି? ତାର ମୁଖ୍ୟ କାରଣଟି ହେଲା ଯେ 5 ଥରର ମୁଖ୍ୟମନ୍ତ୍ରୀ ହେବା ପରେ ଓଡ଼ିଶାବାସୀଙ୍କୁ ନେଇକି ମାନ୍ୟବର ନବୀନ ବାବୁଙ୍କର ଯେଉଁ ଆଭିମୁଖ୍ୟ ରହିଛି ଏବଂ ବିଭିନ୍ନ କ୍ଷେତ୍ରରେ ଯେତେ ସବୁ ସେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସବୁଠୁ ବଡ଼ ସଫଳତା ହେଉଛି, ସବୁଠୁ ବଡ଼ ଉପଲବ୍ଧି ହେଉଛି ଯେ ଆଜିକା ଦିନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳି ଏକ ଲୋକାଭିମୁଖୀ ଏବଂ ଜନ ମାନସକୁ ସନ୍ତୁଷ୍ଟ କଲା ଭଳି, ପ୍ରଭାବିତ କଲା ଭଳି ଏକ ଯୋଜନା, ଯାହା ମାଧ୍ୟମରେ ପ୍ରତି ପରିବାରରେ ସ୍ୱାସ୍ଥ୍ୟ ସମସ୍ୟା ବର୍ତ୍ତମାନ ଦୂର ହୋଇଯାଇଛି। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି ଆଉ କୌଣସି ଲୋକ ଏବେ ଚିନ୍ତା କରୁନାହାନ୍ତି। ଇଏ ହେଉଛି ଏକ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଏକ ସଂଗଠନକୁ ମଜବୁତ କରିବାକୁ ଯାଏ ଯେତିକି ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି, ତାକୁ କେଉଁ ଦୃଷ୍ଟିରେ କେଉଁ ରାଜନୈତିକ ଦଳ କିଭଳି ଭାବେ ନେଉଛନ୍ତି, ସେଇ ଦୃଷ୍ଟିକୋଣରୁ ବି ଯଦି ଆପଣ ବିଚାର କରିବେ, ତାହେଲେ ଏମିତି କୌଣସି ଦିନ ନାହିଁ 2019ରୁ ଆଜି ପର୍ଯ୍ୟନ୍ତ ପ୍ରତି ଦିନେ ଛଡ଼ା ଦିନେ କିମ୍ବା 2 ଦିନ ଛଡ଼ା, 3 ଦିନ ଛଡ଼ା, ମାସକୁ ଯେମିତି ବି ହେଲେ ସେଠି ସାଙ୍ଗଠନିକ କାର୍ଯ୍ୟକ୍ରମ ହେଇପାରୁଛି। ଅନ୍ୟ ଦଳରୁ ଆସିକି ଶାସକ ଦଳରେ ମିଶିବା ହେଉ କିମ୍ବା ଯେକୌଣସି କାର୍ଯ୍ୟକ୍ରମ ହେଉ, ଏସବୁ କ୍ଷେତ୍ରରେ ଆଞ୍ଚଳିକ ଦଳ ହିସାବରେ ସାଧାରଣ ଲୋକଙ୍କ ପାଖରେ ମଜବୁତର ସହିତ ପହଞ୍ଚିବାରେ ବିଜୁ ଜନତା ଦଳ ସକ୍ଷମ ହୋଇପାରିଛି ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଯୋଗୁଁ। ତେଣୁକରି 2017ର ରାଜନୈତିକ ସମୀକରଣ ଆଧାରରୁ କୁ ଦେଖି ଯଦି 2022ର ଯଦି ଆପଣ ରାଜନୀତିକୁ ଦେଖିବେ, ଏଇ 5 ବର୍ଷ ଭିତରେ ବ୍ୟାପକ ଉଥୁଲ ପୁଥୁଲ ହେଇଛି। ଆଶା କରାଯାଉଛି ସେଇ ଆଧାରରେ, ଯଦିଓ 2017ରେ ଭାରତୀୟ ଜନତା ପାର୍ଟିକୁ ଅନେକ ସଫଳତା ମିଳିଥିଲା, କିନ୍ତୁ ସେ ସଫଳତାକୁ ନିଜ କବ୍ଜାରେ, ନିଜ ଅକ୍ତିଆରରେ ଭାରତୀୟ ଜନତା ପାର୍ଟି ରଖିବାରେ ଆଜି ଅସଫଳ ହେଇଛି। ଅନ୍ୟପଟେ ବିଜୁ ଜନତା ଦଳ ବାରମ୍ବାର ମୟୂରଭଞ୍ଜ ଜିଲ୍ଲାକୁ ଫୋକସ୍ କରି ଭାରତୀୟ ଜନତା ପାର୍ଟିର ଦୁର୍ଗକୁ ଚୁରମାର କରିକି ଭାଙ୍ଗିଦେବାରେ ଦୁଇ ତିନି ପାଦ ଆଗକୁ ଯାଇଛି, ଏହା କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ।
ଯଦିଓ ଆଜି ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି, 5ଟି ପର୍ଯ୍ୟାୟରେ ନିର୍ବାଚନ ହେବ ଏବଂ ଯେଉଁ 16ଟି ଜିଲ୍ଲାରେ ବିଜୁ ଜନତା ଦଳ ଗତ 2017ରେ ସଫଳତା ପାଇଥିଲା, ଆଉ ଯେଉଁ 8ଟି ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକୁ ସଫଳତା ମିଳିଥିଲା, ଆଉ ଯେଉଁ ଗୋଟିଏ ଜିଲ୍ଲାରେ କଂଗ୍ରେସକୁ ସଫଳତା ମିଳିଥିଲା, ଏହାର ଚିତ୍ର ଆଉ ଗୋଟିଏ ମାସ ପରେ ସ୍ପଷ୍ଟ ହେଇଯିବ ଯେ କିଏ କେଉଁଠି ଆଗରେ ଅଛି ଏବଂ କିଏ କେଉଁଠି ପଛକୁ ଚାଲିଯାଇଛି। ଫୋକସ୍ ମୟୂରଭଞ୍ଜକୁ ଏଇଠି ରଖୁଛୁ। ନମସ୍କାର।